Guys, welcome back to my channel. ଦେଖନ୍ତୁ, ଆଜି ମୁଁ କରୁଛି ପାଳଙ୍ଗ ପରଟା। ସେଥିପାଇଁ ମୁଁ କିଛି ପାଳଙ୍ଗ ପତ୍ର ଶାଗ ଆଉ କଞ୍ଚା ଲଙ୍କା ଆଉ ଟିକେ ଜିରା, ୟାକୁ ସବୁ ନେଇକି ପୁରା ଶିଳରେ, ପୁରା ଗାଁ ଷ୍ଟାଇଲରେ ଶିଳରେ ବାଟିଛି। ବାଟି ସାରିଲା ପରେ ତାପରେ ପୁରା ସନ୍ଧ୍ୟାବେଳ ଟାଇମ୍ରେ ପାଳଙ୍ଗ ପରଟା ଖାଇବା ମଜା କିଛି ପୁରା ଅଲଗା। ତ ମୁଁ ଶିଳରେ ବାଟିଦେଲି ଫାଷ୍ଟ କିଛି ସମୟ ପାଇଁ। ତାପରେ ବାଟିଲା ଭିତରେ ଟିକେ ଏପଟ ସେପଟ କଥାବାର୍ତ୍ତା ଚାଲିଥିଲା ମୋର, ବାଟିଦେଲି। ତାପରେ ବାଟି ସାରିଲା ପରେ ୟାକୁ ଭଲସେ ଟିକେ ଟିକେ ରହିଯାଉଥିଲା, ମାନେ ଏମିତି ପୁରା ପ୍ଲେନ୍ ନଥିଲା, ଶିଳରେ ଟିକେ ଟିକେ ଏମିତି ହୁଏ। ତାପରେ ମୁଁ ସବୁବେଳେ ବାଟେନି, ଅଭ୍ୟାସ ନାହିଁ। ତ ମୁଁ ଏପଟେ ତୋଳି ନେଲି। ସବୁ ବାଟି ହେଇଗଲା ପରେ ୟାକୁ ସବୁ ଯାକ ପୁରା ଠିକ୍ସେ ତୋଳିଦେଲି। ତୋଳି ସାରିଲା ପରେ ଦେଖନ୍ତୁ, ମୁଁ ଅଟାରେ କିଛି ଲୁଣ, ଫିର୍ ଖାଲି ଲୁଣ ଆଉ ତାକୁ ଭଲସେ ଗୋଳେଇ ଦେଇକି, ତାପରେ ଯେଉଁ ରଖିଥିଲି ଆମର ଯେଉଁଟା ପାଳଙ୍ଗ ପତ୍ରର ବଟାଟା, ସେଇଟା ପକେଇକି ଭଲସେ ପୁରା ଗୋଳେଇକି ପୁରା ଭଲସେ ମୋତେ ଟିକେ ପାଣି ଆଡ଼୍ କରିଥିଲି, କାରଣ ମୋର ସେ ଯେଉଁ ପତ୍ରର ବଟା ଟିକେ କମ୍ ହେଇଯାଇଥିଲା, ବେଶୀ ବାଟି ନଥିଲି। ତ ଅଟା ଅନୁସାରେ ମୋର ଟିକେ କମ୍ ହେଇଗଲା, ମୁଁ ଟିକେ ପାଣି ଆଡ଼୍ କରିଥିଲି। ତ ଏବେ ଦେଖନ୍ତୁ, ଟିକେ ତେଲ ଆଡ଼୍ କଲି ଚକୁଡ଼ି ସାରିଲା ପରେ ଭଲସେ। ତ ୟାକୁ ଏବେ ଭଲସେ ଅଳ୍ପ ଟିକେ ସମୟ ପାଇଁ ଚକୁଡ଼ିକି ଏବେ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବି। କିଛି ସମୟ ପରେ ପୁଣି ଘୋଡ଼ଣା ବାହାର କରିକି ୟାକୁ ଆଉ ଟିକେ ଭଲସେ ଚକୁଡ଼ି ଦେବି। ଆଉ ଟିକେ ଭଲସେ ଚକୁଡ଼ି ସାରିଲା ପରେ ୟାକୁ ଫିର୍ ଗୋଲ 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 କରିକି କିଛି ଗୋଳା ବନେଇଦେବି। ତ ପ୍ଲିଜ୍ ଆପଣମାନେ ବ୍ଲଗ୍ଟି, ଏଇ ଛୋଟ ବ୍ଲଗ୍ଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଛୋଟ ବ୍ଲଗ୍ ତ ନୁହଁ, ବାସ୍ ଏମିତି ଗୋଟେ ରେସିପି। ତ ଆପଣମାନେ ଦେଖନ୍ତୁ, ଗୋଳା ଏପଟେ ମୁଁ ବେଲି ଦେଇଛି ଆଉ ଏପଟେ ତାୱାରେ ପକାଇ ଦେଇଛି। ଫିର୍ ଆଉ ଅଳ୍ପ ସମୟ ଭିତରେ ହେଇଯିବ ମୋର ପାଳଙ୍ଗ ପତ୍ରର ପରଟା। ତ ଏଠି ଦେଖନ୍ତୁ, କେତେ ଗୋଲ ମୋଟଲ ଗୋଲୁସା ହେଇକି ଫୁଲି ଯାଇଛି। ତାପରେ ମୁଁ ଟିକେ ତେଲ ବୁଲେଇ ଦେଇଛି। ତାପରେ ବେଶୀ ପକାଇବେନି। ତ ମୁଁ ଏଇଟା ଅନ୍ୟମନସ୍କ ରହିଯାଇଥିଲି ଭିଡ଼ିଓ ବନେଇବାରେ, ତ ସେଥିପାଇଁ ଟିକେ ମୁଁ ଅଧିକ ପକାଇଦେଲି, ବଟ୍ ମୁଁ ଏତେ ତେଲ ବିଲକୁଲ ବି ପକାଏନି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ପରଟା। ଆପଣମାନେ ବି କରନ୍ତୁ। ଦେଶୀ ପାଳଙ୍ଗ ପତ୍ରର ପରଟା ଖାଇବାକୁ ବହୁତ ହେଲ୍ଦି, ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ। ବାଏ ବାଏ, ଫେର୍ ଦେଖା ହେବ ଆଉ ଗୋଟେ ଛୋଟ ବ୍ଲଗ୍ରେ।